ସୌମ୍ୟକୁ ପିଟି ପିଟି ମାରିବାକୁ ହୋଇଥିଲା କି ପ୍ଲାନ୍? ସାଙ୍ଗ ହିଁ ସାଜିଥିଲା କି ଷଡ଼ଯନ୍ତ୍ରକାରୀ? ସବୁ ଜାଣିଶୁଣି ଯୋଜନା ହୋଇଥିଲା କି? ଏବେ ଏମିତି କିଛି ଘଟଣା ସାମ୍ନାକୁ ଆସିଛି, ଯାହା ବାଲିଅନ୍ତା ବର୍ବରତା ଉପରୁ ପରଦା ହଟାଇପାରେ। ବାଲିଅନ୍ତା ବର୍ବରତାରେ ସାରା ଦେଶକୁ ଦୋହଲାଇ ଦେଇଥିଲା ଜିଆର୍ପି କନେଷ୍ଟବଳ ସୌମ୍ୟଙ୍କ ମୃତ୍ୟୁ। ସୌମ୍ୟ ରଞ୍ଜନଙ୍କୁ ପିଟି ପିଟି ହତ୍ୟା କରିଦେଇଥିଲେ ନରରୂପୀ ରାକ୍ଷସ। ହେଲେ ସେଇ ରାକ୍ଷସଙ୍କୁ ସେଠି ଆଣିଲା କିଏ? ପୁରା ଯୋଜନା କରିଥିଲା କିଏ? ଏସବୁ ଜାଣିଶୁଣି ହେଉଛି କି ଆଉ କିଛି? ଏମିତି କିଛି ପ୍ରଶ୍ନ ପଚାରି ଆସିଥିଲେ ମୃତ ସୌମ୍ୟଙ୍କ ମା, ଯାହା ଏବେ ସତ ହେବାରେ ଲାଗିଛି ଆଉ ସତ ହେଲା ଭଳି ଲାଗୁଛି। ସୌମ୍ୟଙ୍କ ସାଙ୍ଗ ଓମ୍‌ଙ୍କ ହେବ ପଲିଗ୍ରାଫ୍ ଟେଷ୍ଟ। ସତ ମିଛର ସବୁ ପରଦା ହଟାଇବାକୁ ହେଉଛି ଯୋଜନା। ବାଲିଅନ୍ତାରେ ସେଦିନ କ'ଣ ଘଟିଥିଲା ଆଉ ଓମ୍ କାହିଁକି ସୌମ୍ୟଙ୍କୁ ଏକୁଟିଆ ଛାଡ଼ି ଦେଇଥିଲେ, ସେ ସବୁର ଅସଲ ରୂପ ପଦାକୁ ଆଣିବ କ୍ରାଇମବ୍ରାଞ୍ଚ। ସବୁଠୁ ବଡ଼ କଥା ହେଲା, ଏତେ ଦିନ ଧରି ଯାହାକୁ ସନ୍ଦେହ କରାଯାଉଥିଲା ତା ଉପରୁ ପରଦା ହଟିବ। ସେଦିନ ସୌମ୍ୟଙ୍କୁ ବାଇକ୍ରେ ନେଇ ଯାଉଥିଲେ ଓମ୍। ଯୁବତୀଙ୍କ ସହ ଝଗଡ଼ା ହୋଇଥିଲା, ସେତେବେଳେ ଓମ୍ ସେଠି ହିଁ ଥିଲେ। କିନ୍ତୁ ନା ସୌମ୍ୟଙ୍କୁ ବଞ୍ଚାଇବାକୁ ଚେଷ୍ଟା କଲେ, ନା ଘଟଣାକୁ ରୋକିବା ପାଇଁ। ସବୁଠୁ ଅଧିକ ସନ୍ଦେହ ଦୁଇ ଯୁବତୀଙ୍କ ଉପରେ ବି। ତେଣୁ ଓମ୍ ଆଉ ଯୁବତୀଙ୍କ ଲିଙ୍କ ବି ଖୋଜା ଚାଲିଛି। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।